ବିଜେପିରେ ଟିକେଟ୍ ମିଳିବାରେ କୌଣସି ସମସ୍ୟା ନଥିଲା, କିନ୍ତୁ ମୁଁ ଆଡଜଷ୍ଟମେଣ୍ଟ କରିପାରିଲି ନାହିଁ। ଆଜି ବିଜେପିରୁ ଇସ୍ତଫା ଦେବା ପରେ କିଛି ଏହିଭଳି କହିଛନ୍ତି ସାଲେପୁରର ପୂର୍ବତନ ବିଧାୟକ ପ୍ରକାଶ ବେହେରା। ବିଜେପିକୁ ଆସିବା ପରେ ନିର୍ବାଚନ ଲଢ଼ିଥିଲି ଏବଂ ଏବେ ମଧ୍ୟ ଟିକେଟ୍ ମିଳିବାରେ କୌଣସି ଅସୁବିଧା ନଥିଲା। ଏପରିକି ଦଳରେ ଥିବା ନେତୃତ୍ୱ ସହିତ ମଧ୍ୟ କୌଣସି ସମସ୍ୟା ନଥିଲା। ତେବେ ବିଜେପିକୁ ଆସିବା ବେଳେ ଯାହା ଭାବିଥିଲି, ସଂଗଠନକୁ ଯେଉଁ ସ୍ତରରେ ପହଞ୍ଚାଇବାକୁ ଚେଷ୍ଟା କରିଥିଲି, ତାହା ହେଇପାରିଲା ନାହିଁ। ବିଜେପି ସହିତ ବିଚାରଗତ ସମସ୍ୟା ଥିଲା, ତେଣୁ ବାଧ୍ୟ ହୋଇ ଦଳ ଛାଡ଼ିଛି ବୋଲି ସେ କହିଛନ୍ତି। ଖାଲି ଏତିକି ନୁହେଁ, ଏଥର ମଧ୍ୟ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି ପ୍ରକାଶ ବେହେରା। ବିଜେଡି ଯିବା ଚର୍ଚ୍ଚା ସମ୍ପର୍କରେ ପ୍ରତିକ୍ରିୟା ରଖି ସେ କହିଛନ୍ତି, କର୍ମକର୍ତ୍ତାଙ୍କ ସହିତ ଆଲୋଚନା ପରେ ପରବର୍ତ୍ତୀ ପଦକ୍ଷେପ ନେବି। 2014ରେ କଂଗ୍ରେସ ଟିକେଟରୁ ବିଧାୟକ ହୋଇଥିବା ପ୍ରକାଶ 2019 ନିର୍ବାଚନ ପୂର୍ବରୁ ବିଜେପିରେ ମିଶିଥିଲେ। ତେବେ ସେହି ନିର୍ବାଚନରେ ସେ ହାରିଯାଇଥିଲେ। ସାଲେପୁର ଏବଂ କଟକ ଜିଲ୍ଲାରେ ପ୍ରକାଶଙ୍କର ରହିଛି ବେଶ୍ ଦବଦବା। ପ୍ରକାଶ ଏବେ ବିଜେଡିରେ ମିଶିବେ ବୋଲି ଚର୍ଚ୍ଚା ହେଉଛି।
ସଭାପତି ହେଲା ପରେ, ଦଳରେ ମିଶିଲା ପରେ ମୋର ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିଛି ଦଳ ସାଙ୍ଗରେ ଲୟାଲିଟି ରଖିବା ପାଇଁ, ଦଳକୁ ସଂଗଠିତ କରିବା ପାଇଁ, ଦଳକୁ ଆଗକୁ ନେବା ପାଇଁ ଏବଂ କୋଉଠି ନା କୋଉଠି ମୋର ଆଡଜଷ୍ଟମେଣ୍ଟ ହେଇପାରିନଥିଲା ଦଳ ସାଙ୍ଗରେ ଏବଂ ଏ ବାବଦରେ ମୋର ଅସନ୍ତୋଷ ମଧ୍ୟ ମୁଁ ଦଳ ଲେବୁଲରେ ଆଲୋଚନା ମଧ୍ୟ କରିଥିଲି ଏବଂ ମୁଁ ଚାହୁଁଥିଲି ଯେଉଁମାନେ ସଂଗଠନ ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ ଉପଯୁକ୍ତ ପ୍ରାଧାନ୍ୟ ଦିଆଯିବା ଦରକାର ଏବଂ ସେଇଟାକୁ ମଧ୍ୟ ମୁଁ ଠିକ୍ ବୋଲି ଭାବିପାରିଲି ନାହିଁ ଏବଂ ମୁଁ ଦଳର ନେତୃତ୍ୱ ବିରୁଦ୍ଧରେ ତ କହିବି ନାହିଁ, କିନ୍ତୁ ଯେଉଁଭଳି ଢଙ୍ଗରେ ଆମେ ସାଂଗଠନିକ କାର୍ଯ୍ୟକ୍ରମ କରିଥିଲୁ, ଯେଉଁଭଳି ମୁଁ ଆଶା କରୁଥିଲି, ତାହା ହେଇପାରିଲା ନାହିଁ ଏବଂ ସେଥିପାଇଁ ମୁଁ ନିଜକୁ ଦାୟୀ କଲି ଯେ ମୁଁ ଯେଉଁ ଲେବୁଲରେ ଦଳକୁ ନେବାକୁ ଚାହୁଁଥିଲି, ସଂଗଠନକୁ ଯେଉଁ ଲେବୁଲରେ ମୁଁ ପହଞ୍ଚିବା ପାଇଁ ଚେଷ୍ଟା କରୁଥିଲି, ମୁଁ କରିପାରିଲି ନାହିଁ। ଇଏ ମୋର ଅଫସୋସ ଥିଲା ଏବଂ ସେଥିପାଇଁ ମୁଁ ବହୁତ ଚିନ୍ତା କଲା ପରେ ଆଜି ଦଳ ଛାଡ଼ିବା ପାଇଁ ବାଧ୍ୟ ହେଇଛି। ଦଳ ନେତୃତ୍ୱ ବିରୁଦ୍ଧରେ କହିବି ନାହିଁ ଏଥିପାଇଁ ଯେ ଟିକେଟରେ ମୋ ପାଇଁ କୌଣସି ସମସ୍ୟା ନଥିଲା। ଏକଥା ଯେଉଁ ଆଲୋଚନା କରାଯାଉଛି ୟାକୁ ସମ୍ପୂର୍ଣ୍ଣ ଭୁଲ, ଏଥିରେ କୌଣସି ସାମାନ୍ୟତମ ମଧ୍ୟ ସତ୍ୟତା ନାହିଁ। ନିଶ୍ଚିତ ଭାବରେ କିଛି ନେତୃତ୍ୱଙ୍କ ସାଙ୍ଗରେ ମୋର ବୁଝାମଣା ଠିକ୍ ରହିଲା ନାହିଁ ଏବଂ ମୋର ବ୍ୟକ୍ତିଗତ ଭାବରେ ନୁହେଁ, ମୁଁ ଗୋଟେ ରାଜନୀତିକ କର୍ମୀ, ଛାତ୍ର ଜୀବନରୁ ରାଜନୀତିରେ ଅଛି ଏବଂ ଲୋକଙ୍କ ସାଙ୍ଗରେ ରହିବା ହେଉଛି ମୋ ଧର୍ମ ବୋଲି ଭାବେ ଏବଂ ସେଠି ଯେତେବେଳେ ମୁଁ ବାରମ୍ବାର ନିଜେ ଅନୁଭବ କଲି ଯେ ମୁଁ ଯୋଉଟା ଚାହୁଁଛି ତାକୁ କରିପାରୁନାହିଁ। ମୁଖ୍ୟତଃ ମୁଁ ସଂଗଠନ କଥା କହିବି, ଦଳର ସଂଗଠନକୁ ଯୋଉ ଭଳିଆ ଯୋଉ ଲେବୁଲରେ ପହଞ୍ଚିବାକୁ ଚାହୁଁଛି ମୁଁ କରିପାରିଲି ନାହିଁ। ମୁଁ ନିଜେ ଓହରି ଯିବା ଠିକ୍ ବୋଲି ଭାବିଲି। ମୁଁ ଏ ନିଷ୍ପତ୍ତି ଆପଣମାନଙ୍କୁ ମୋ କର୍ମକର୍ତ୍ତାମାନଙ୍କ ସାଙ୍ଗରେ, ମୋର ବନ୍ଧୁ ଶୁଭେଚ୍ଛୁମାନଙ୍କ ସାଙ୍ଗରେ ଆଲୋଚନା ନ କଲା ପର୍ଯ୍ୟନ୍ତ ମୁଁ ନିଷ୍ପତ୍ତି ନେଇପାରିବି ନାହିଁ। ମୁଁ କହିଲି ନା, ମୁଁ ନିଷ୍ପତ୍ତି ନେଇପାରିବି ନାହିଁ। ମୋର ବନ୍ଧୁ ଶୁଭେଚ୍ଛୁ, ମୋର କର୍ମକର୍ତ୍ତାମାନଙ୍କ ସାଙ୍ଗରେ ଆଲୋଚନା କଲା ପରେ ମୁଁ ଏ ନିଷ୍ପତ୍ତି ନେବି।